To my YouTube channel. ଆଜି ହେଉଛି ବୁଧବାର, ତ ଆମେ ଏବେ ଯାଉଛୁ ମାଛ ଆଣିବାକୁ। ନାନୀ ଆଉ ମୁଁ ଯିବୁ ମିଶିକି। ଆସନ୍ତୁ ଦେଖିବା ଆଜି ଆମର ଦିନଟା କେମିତି କ'ଣ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଯିବା, ଫାଷ୍ଟ ମାଛ ନେଇ ଆସିବା।
ଆମ ସୁନ୍ଦରୀ ତରୁଣୀ ବାହାରିଲେ ମାର୍କେଟିଂ ପାଇଁ। ମୁଁ ଏଥର ଆସିକି ଆ ସାଙ୍ଗରେ ଢେର ସାରା ବୁଲି ସାରିଲିଣି। ମୁଁ ଯେତେ ରହିଲେ ବି ତା ପାଖରେ ତା ମନ ଶାନ୍ତି ହୁଏନି।
ଆମେ ଏବେ ଏଇ ପାଖକୁ ଯିବୁ ଟିକେ ମାଛ ଆଣିବାକୁ। ଚାଲନ୍ତୁ ଦେଖିବା କେଉଁଠି ନାନୀ ଯାଇ ମାଛ ଆଣୁଛି। ଆଉ ବସ ବସ ଯିବା। ଏବେ ଆମେ ଆସି ପହଞ୍ଚିଗଲୁଣି ମାଛ ଦୋକାନ ପାଖରେ। କି ଖରା ହେଉଛି, ବହୁତ ଖରା। ଯାହା ହଉ ମାଛ ଅଛି 11ଟା ବେଳେ ବି। ମୁଁ ଭାବୁଥିଲି ମୁଁ ନଥିବ, ଅଛି। ଆଉ ଅଛି, ଏଇଠି ପାଖରେ ନେଇଯିବା।
ଆଜି ସବୁ ବାର ଯେଉଁ ମଟନ୍ ଆଣୁ, ଆଜି କ'ଣ କହିଲୁ, ସେ ପଳେଇବ ଛାଡ଼େ ନା, ଏଇଠୁ ମାଛ ନେଇଯିବା ଆଉ।
ହଁ।
ନହେଲେ ଆମେ ଯାଇକି ହାଟ ବଜାରରୁ ମାଂସ ନେଇ ମଟନ୍ ନେଇକି ଆସିବୁ।
ଖରାରେ।
ଭଗବାନ, କି ଖରା!
ଏଇଟା ଆମର ପାଖରେ ଥିବା ମାଛ ଦୋକାନ। ମାଛ ବି କଟା ହେଉଛି। ହଉ। ବହୁତ ଖରା। ବାପରେ, କେତେ ଚିକେନ ଅଛନ୍ତି! ଦେଖ, ମାଛ କଟା ହେଉଛି। ଥିବ, ଦେଖିପାରୁଥିବେ କି ଖରା। ମାଛ କିଣା ସରିଗଲା, ଆମେ ଏବେ ଘରକୁ ଯିବୁ। ବହୁତ ଜୋରେ ଖରା ହେଲାଣି, ଆଉ ଏଠି ରହିହବନି। ଚାଲ। ଗୁଗୁ, ଗୁଗୁ, କ'ଣ କରୁଛୁ? ତୋତେ ଏମିତି ବିଲି ଭଳିଆ ପାଉଡର କିଏ ଲଗେଇଦେଲା?
ଏଇଟା ମୋ ଟୁନଟୁଲି ଚଢ଼େଇ, ଏଇଟା ମୋ ଧନୁରି।
ଏଇଟା ଦେଖ, ଆମ ଡୁଡୁ ମାଉସୀ ସଜ ହଉଛି।
ଯାଉଛି ମୋ
ଏମାନେ କୁଆଡ଼େ ଯାଉଛନ୍ତି? ଏଇ, କୁଆଡ଼େ ଯାଉଛୁ?
ମାଉସୀ ପୁଅର ବ୍ରତଘର।
ଆଈ ବି ଯାଉଛନ୍ତି। ଆଈ ତ ଆଜି ପୁରା ହିରୋଇନ ହେଇକି ଯାଇଛନ୍ତି।
ମୋ ହିରୋ, ମୋ ଟୁନଟୁଲି ଚଢ଼େଇ।
ମାଉସୀ ବି ପୁରା ସଜ ହେଇଯାଇଛି। ଏଇ ମାଉସୀ, ଆଈ ଆମର ତାର ବ୍ରତ ଘରକୁ। ଆମ କାଳିଆର ଡୁଡୁ ଆଗରେ ଯାଉଛି, ଛୁଆନି ଯାଉଛି। ତାର ଫଟୋ ନେଇକି ଆସିବ ହେଲା।
ଆଉ କେତେଟା ଭିଡ଼ିଓ ଆଣିବ, ଆମେ ପକେଇବୁ।
ହଁ, ତାର କିଛି ଭିଡ଼ିଓ କ୍ଲିପ୍ ବି ନେଇ ଆସିବ, ମୁଁ ପକେଇଦେବି।
ଲୁସି ଇଏ ଭାରି ଖୁସି ତାଙ୍କୁ ଭିନି ଫିନିକି ନା କେତେ ନା।
ଆଈ ବି ଯାଉଛନ୍ତି, ମାନେ ଅଟୋରେ ଯିବେ। ଏଇଠି ପାଖରେ ଗୋଟେ ମନ୍ଦିରରେ ହଉଛି। ଇଏ ଚୁନୁ ବି ପଳେଇ ଆସିଯିବ ବୋଲି। ଚୁନୁ, ଯିବୁ?
ସେମାନେ ଯାଉଛନ୍ତି ଉ କରିବାକୁ।
Bye bye.
ସେମାନେ ଯାଉଛନ୍ତି।
ବନଉଛି ମାଛ ତରକାରୀ। ସେ ବହୁତ ବଢ଼ିଆ ରୋଷେଇ କରେ, ମୋର ବହୁତ ଫେଭରେଟ୍। ମାଛ ଭାଜିକି ବି ରଖିଦେଇଛି ଏଇଠି। ଏଥିରେ ମସଲା କଷୁଛି।
ଆଗ ପୁଅର କରିଦେଇଛି ସେଠି ଡାଲି, ଡାଲମା, ପୋଟଳ ଭଜା।
ୱା, ତା ପୁଅ ଛୋଟ ତ ସେ ଖାଇବନି ନନଭେଜ, ସେଥିପାଇଁ ସେ ଭେଜ୍ ଖାଇବ।
ଆଉ ମୁଁ କ'ଣ ବନେଇଲେ ତୋତେ ବହୁତ ଭଲ ଲାଗେ?
ତୋର ସବୁ ଆଇଟମ୍ ମୋତେ ବହୁତ ବଢ଼ିଆ ଲାଗେ। ତାର ନନଭେଜ୍ ଆଇଟମ୍ ବହୁତ ଟେଷ୍ଟି, ମୁଁ ପୁରା କହିହେବନି, ଲାଜବାବ, ମସ୍ତ ଆଇଟମ୍ ସେ ବନାଏ ସବୁ। ମାଛ ବନା ସରିଲେ ଖାଇବୁ ଆଉ।
ଆଜି ମୁଁ ମିସ୍ କରୁଛି
ଭାଇନାଙ୍କୁ।
ଭାଇନା।
ମୁଁ ଜାଣିଛି ସେ ଭାଇନାଙ୍କୁ ମିସ୍
ସେ ଏବେ ଚିଡ଼େଇଥାନ୍ତେ, କହିଥାନ୍ତେ ବିଲେଇ ସବୁ ମାଛ ଖାଇଗଲା। ମୁଁ ଘରକୁ ଆସିଲେ ମଟନ୍ ହିଁ ଖାଏ।
ମଟନଟା ମୁଁ ବହୁତ ଭଲସେ ବନାଏ, ମାଛଟା ଏତେ ମନ ଦେଇକି ବନାଏନି।
କ'ଣ କରିବା, ଖାଇବା ଆଜି ମାଛ ଆଉ।
ପଳେଇଛି। ଶୁକ୍ରବାର ଦିନ ମଷ୍ଟ ଆଣିବି ମଟନ। ଆଉ ମୁଁ ସେଇ ଲୁଚି ସାଙ୍ଗରେ ହିଁ ଯାଇକି ଆଣେ। ଆଉ ଏମିତିରେ ବି
ଏସବୁ କଥା ଆଉ।
ଏକୁଟିଆ ଆଣିକି କେତେ ଖାଇବି? ମାଛ ଆଣିଲେ ବି ସେ ଥିଲେ ସେ ଜମା ମାଛ ଖାଏନି। ମୋ ସାନ ଭଉଣୀ କହିବ, ନାହିଁ ମାଛ, ତୁ ଏକା ଖା।
ଏବେ ହଳଦୀ ପକଉଛି, କେତେ କ'ଣ ମସଲା ସବୁ ଆଡ଼୍ କରେ, ବଢ଼ିଆ ଟେଷ୍ଟି ବନାଏ।
ଏବେ ରୋଷେଇ ମୋର ଛାଡ଼ି ଯାଇଛି, ନହେଲେ ମୁଁ ସବୁ ବନାଏ ଘରେ। ଚିକେନ୍ ମସଲାଠୁ ଆରମ୍ଭ କରି ମିଟ୍ ମସଲା ମୁଁ ସବୁ ଘରେ ହାତରେ ହିଁ ବନାଏ। କୌଣସି ଜିନିଷ ୟୁଜ୍ କରି ବନାଏନି, ମାନେ କିଣିକି ମାନେ ୟୁଜ୍ କରେନି ତରକାରୀରେ, ନିଜେ ଘରେ ହିଁ ବନାଏ।
ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି, ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ଲଙ୍କାଗୁଣ୍ଡ ସେ ଅଧିକ ରାଗ ଟିକେ ଖାଏ ତ ସେଥିପାଇଁ ଟିକେ ଅଧିକ ଲଙ୍କାଗୁଣ୍ଡ ପକେଇ ଦେଇଛି।
ତାପରେ ମିଟ୍ ମସଲା। ଏଇଟା ଦେଖନ୍ତୁ, ରୁଚିର ମିଟ୍ ମସଲା। ମୁଁ ଆସିଲେ ଏସବୁ କିଣା ହୁଏ, ନହେଲେ ଇଏ ଥୁଆ ହେଲା। ଆଉ ଇଏ ତାପରେ ପକେଇଲି ଧନିଆ ପାଉଡ଼ର, ଅଳ୍ପ ପକେଇବା, ଖାଲି ପିତା ହେଇଯିବ। ତାପରେ ଏଇଠି ରଖିଛି ଆମର ଗରମ ମସଲା। ସେଇ ସବୁ ମୁଁ ରୁଚିର ହିଁ ଆଣେ। ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେବା। ଟମାଟୋ ତାପରେ ଦେଇ କଷିବି। ଟିକେ ହେଇଗଲା ପରେ ଟମାଟୋଟା ଦେଇଦେବା। ଆଜିକାଲି ଟମାଟୋ କାହିଁ ଭଲ ପଡ଼ୁନି। ତୁ ଆଣିବୁ।
କେଜି କେତେ ହେଲାଣି ତୁ ପକଉଛୁ ଯାହା ହଉ।
କ'ଣ?
କହିଲି ଟମାଟୋ କେଜି କେତେ ହେଲାଣି, ତୁ ଯାହା ହଉ ପକଉଛୁ, ଲୋକ ଆଉ ଟମାଟୋ ଖାଇବା ଛାଡ଼ି ସାରିଲେଣି।
ମୁଁ ଆସିଗଲେ ମୁଁ ଆଣିଛି, ପୁଣି ପଳେଇ ସେ ଆଣି ତାକୁ ମୁଁ ସ୍ପେଶାଲ। ମଟନ୍ ମୁଁ ବାହାରିଲା ପରଠୁ ମୁଁ ଆସିଲେ ଯେତେବେଳେ ଘରକୁ ଆସେ, ସେତେବେଳେ ହିଁ ଘରକୁ ଆସେ।
ଏଇଠି ଆମର ମ୍ୟାଡ଼ାମ୍ ବନାଉଛନ୍ତି ଫିସ୍ର ସ୍ପେଶାଲ ଫିସ୍ ମସଲା ବନାଉଛନ୍ତି। ଭଜା ହେଇଗଲାଣି। ମାଛ ତ ବେଶୀ ଟାଇମ୍ ଲାଗେନି, ଏମିତି ଭଜା ସରିଲେ ତ ସରିଲା, ଖାଲି ମସଲାଟା କଷିକି କରିବା କଥା। ସେଇଟା ବି କେତେ ଜଣଙ୍କ ହାତରେ ଭଲ ଲାଗେ। ନାନୀ ବହୁତ ବଢ଼ିଆ ବନାଏ।
ମୁଁ ଆଳୁ ଚକଟିଲେ ବି ତାକୁ ଭଲ ଲାଗେ।
ସିରିୟସଲି ସ୍ମେଲ୍ ମସ୍ତ ଆସୁଛି।
ଏବେ ଥଣ୍ଡା ହେଇଛି।
ଆଜି ଡୁଡୁଆଉ ଛୁଆନାନି ନାହାନ୍ତି, ପଳେଇଛନ୍ତି। କାଳିଆର ବ୍ରତ ଘର ଆଜି ଅଛି, ଭୋଜି ଖାଇବାକୁ ଯାଇଛନ୍ତି। ଆମେ ଦି ଭଉଣୀ ଘରେ ଆଉ ଏହା ସବୁ ଚଲେଇଛୁ। ଆଉ ତା ବଚୁ ଶୋଇପଡୁଛି ଆମ ଚୁନୁ, ନହେଲେ ସେ ଉଠିଥିଲେ ନା କିଛି କରେଇ ଦେଇନଥାନ୍ତା।
ଟିକେ ରହିଥା। ଟିକେ ଯାଇକି ଆସୁଛି।
Stay tuned. ମସଲା କଷା ସରିଯାଇଛି, ଏବେ ଆମେ ଟିକେ ପାଣି ଏଥିରେ ଦେଇଦେବା।
ଅଳ୍ପ ପାଣି ଦେବି, ଯେହେତୁ ଆମେ 2 ଜଣ ହିଁ ଖାଇବୁ, ଏତିକି ହେଇଯିବ।
ଏତିକି ପାଣି ହେଇଯିବ। ତାକୁ ବେଶୀ ମାନେ ଗ୍ରେଭି ଭଲ ଲାଗେନି। ଗ୍ରେଭି ଭଲ ଲାଗେ ମାନେ ସେଟା ଯୋଉ କୁହନ୍ତିନି ପୁରା ଝୋଳ ଝୋଳିଆ, ତାକୁ ସେଟା ଜମା ଭଲ ଲାଗେନି। ମ୍ୟାଡ଼ାମ ଲୋକ
ତୁ ଏତେ କମେଣ୍ଟ
ଝୋଳ ଝୋଳିଆ ଖାଆନ୍ତିନି।
କମେଣ୍ଟ ମାରିବାକୁ ଆଉ କେହି ମିଳିଲେନି ତୋତେ, ଚାଲିଗଲା ମୋ ପାଖକୁ।
ଏଥର ସିଓର ଭାଇନା ଆସିଲେ ଆଉ ଥରେ ମୁଁ ତାଙ୍କୁ ଭ୍ଲଗ୍ରେ ଆଣିବି, ଆପଣମାନେ ଦେଖିବେ। ଆମ ଭାଇନା ବି ବହୁତ ବଢ଼ିଆ।
ସେ ଏଥର ଆସିଥିଲେ, କିନ୍ତୁ ଅଳ୍ପ ଟାଇମ୍ ରହିଲେ ତ।
ତାଙ୍କର ଆକ୍ଚୁଆଲି କାମ ଥିଲା, ଇଭିନିଂରେ ଆସିକି ପୁଣି ତାପରେ ସକାଳେ ପଳେଇଲେ, ସେଥିପାଇଁ ଆଉ ବ୍ଲଗ୍ ବନେଇ ହେଲାନି। ନହେଲେ ବହୁତ ମଜା ହେଇଥାନ୍ତା ନା?
ସତରେ ବହୁତ ମଜା ହେଇଥାନ୍ତା। ସେ ତ ବହୁତ ମିସିଂ ନା।
ହୁଁ, ସେ ବହୁତ ମିସିଂ। ସୋ ଆମ ସମସ୍ତଙ୍କ ପାଇଁ ଭାଇନା ବହୁତ ଆମେ ଭଲ ପାଆନ୍ତି, ବହୁତ ଭଲ।
ଗୋଟେ ଦୁଃଖ ରହିଗଲା, ଆମ ବାପା ଆମକୁ ଛାଡ଼ିକି ଚାଲିଗଲେ, ସେଇଟା ହିଁ ଗୋଟେ ବଡ଼ ଦୁଃଖ ଆମ ଜୀବନରେ ଲାଗିଗଲା। ନହେଲେ ଆଉ କିଛି ବି ଟେନସନ୍ ନାହିଁ। ଏତେ ଜଲ୍ଦି ପଳେଇବେ ବି ଆମେ ବି କେହି ଭାବି ବି ନଥିଲୁ।
ଛାଡ଼, ସେ ତ ଯାହା ହବାର ଥିବ ସେଟା ହବ, କ'ଣ କରିବା। ମୋତେ ଟିକେ ଥଣ୍ଡା ହେଇଯାଇଛି, ଆପଣ ଟିକେ ଇଗ୍ନୋର କରିବେ। ଥଣ୍ଡାକୁ ଯେଉଁ ମ୍ୟାଡ଼ାମଙ୍କ ରୋଷେଇଟା ମୁଁ ସେୟାର କରୁଛି, ସେଥିପାଇଁ ଟିକେ ମୁଁ ଶୁଁ ଶୁଁ ମଝିରେ ହେଇଯାଉଛି ଆଉ।
ଟିକେ ପାଣି ଟିକେ ଭଲକି ଫୁଟିଲେ ମାଛ ଭଜା ଗୁଡ଼ା ଏଥିରେ ଆଡ଼୍ କରିବା।
ଦେଖନ୍ତୁ ଏବେ ୱାଓ, ଜଷ୍ଟ ଅମେଜିଂ, ବଢ଼ିଆ ଦେଖାଯାଉଛି। ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ଦେଖାଯାଉଛି ଯେଉଁଟା, ସେଟା କେତେ ଭଲ ନ ଲାଗିବ। ଆମେ ଆପଣଙ୍କୁ ପଠେଇଦେବୁ ଭିଡ଼ିଓରେ ଆଉ ଖାଇଦେବେ। ଆଉ ରେସିପିଟା ତ ଆପଣ ଦେଖିନେଲେ କ'ଣ କ'ଣ ସେ ଆଡ଼୍ କରୁଛି, ବା ସେମିତି ଘରେ ଟ୍ରାଏ କରନ୍ତୁ, ଅମେଜିଂ ଟେଷ୍ଟ ଆସିବ। ଓଭରଅଲ୍ ଆମର ମାଛ ତରକାରୀ ଏବେ ସରିବା ଉପରେ ହେଇଗଲାଣି। ତାପରେ ମୁଁ ଯିବି ଗାଧେଇ ପଡ଼ିବି, ତାପରେ ଆସିଲେ ଖାଇବା। ଆଉ ମାଛ ସବୁ ଆଡ଼୍ କରିଦେଲା।
ତାକୁ ଆଉ ଅଳ୍ପ ସମୟ ଫୁଟିବାକୁ ଦେବେ।
ଓଭରଅଲ୍ ଆମର ଫିସ୍ ମସଲା କମ୍ପ୍ଲିଟ୍ ଉପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଆ ସହିତ ଆପଣ ଡାଲି ଭାତ କରିକି ଆରାମସେ ନେଇପାରିବେ, ଡାଲମା ଭାତ ସାଙ୍ଗରେ ଆରାମସେ ନେଇପାରିବେ, କାରଣ କିଛି ଗୋଟେ ଗୋଳେଇବା ଆଇଟମ୍ ନହେଲେ ଆକୁ ଆପଣ ଖାଇପାରିବେନି। ଇଏ ପୁରା ମସଲା ଟାଇପ୍ର ହେଇଯାଇଛି।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 4ଟା। ମୁଁ ଗାଧେଇକି ଖାଇକି ଶୋଇପଡ଼ିଥିଲି ଆଉ ଏବେ ଉଠିଲି, 4ଟା ବାଜିଗଲାଣି। ମୁଁ ଏବେ ଟ୍ୟୁସନ୍ ଯିବି। ଯିବା ଟ୍ୟୁସନ୍ ପାଇଁ ରେଡ଼ି ହେବା, ତାପରେ ଟ୍ୟୁସନ୍ ଯିବା। ଦେନ୍ ଆପଣମାନଙ୍କ ସାଙ୍ଗରେ ଟ୍ୟୁସନ୍ରୁ ଆସିଲେ କଥା ହେଉଛି। ନନ୍ଦନରେ ଆଉ ନନ୍ଦନରେ କିଏ କିଏ ଅଛନ୍ତି? କିଏ ଅଛ? ସିଧା ହେଇ ବସ୍। ନନ୍ଦନରେ କିଏ କିଏ ଅଛନ୍ତି କହିଦେ। ଏପଟୁ ଚାହିଁକି, ସାନ ମମିକି ଚାହିଁକି କହ, କିଏ କିଏ ଅଛନ୍ତି?
କିଏ କିଏ ଅଛନ୍ତି?
ତୋ ବାବା କୋଉଠି? ନନ୍ଦନରେ। ମାମା? ଫୁଲିଆ ଟୋକାଟା, ଫୁଲିଆ ଟୋକାଟା। ରାମ୍ପି ରାମ୍ପି କରିଦେଲୁ। ରାମ୍ପି ରାମ୍ପି କେମିତି କରନ୍ତି? ତୁ କଣ କରିଦେ।
ତାକୁ ଆସେନି, ତତେ ଆସେ?
ବାଏ ବାଏ, ମୁଁ ଯାଉଛି, ମୁଁ ଯାଉଛି।
ତୋ ଚଷମା ଦିଆ ଅଜା କୁଆଡ଼େ ଗଲେ? କୁଆଡ଼େ ପଳେଇଛନ୍ତି ଲୋ? ବୁଲିବାକୁ? ହଁ।
ତ ଏବେ ମୁଁ ମୋର ଟ୍ୟୁସନ୍ ସାରିକି ପଳେଇ ଆସିଲିଣି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, ମୁଁ କିଛି ବି ସେୟାର କରିପାରିଲିନି ଆପଣମାନଙ୍କ ସାଙ୍ଗରେ। ମୁଁ ଶୋଇକି ଉଠିକି ଟ୍ୟୁସନ୍ ଯାଇକି ପଳେଇ ଆସିଲିଣି। ଏବେ ମୁଁ ଆସି ଘରେ ପହଞ୍ଚିଲି। ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଏଣ୍ଡ କରିଦେବା ଏଇଠି। ଆପଣଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନୂଆ ଭିଡ଼ିଓରେ। Bye bye.